ବାରିପଦାରେ ବସ୍ ଟର୍ମିନାଲ ପାଇଁ ଗଛ କାଟିବା ପ୍ରସଙ୍ଗ ରାଜ୍ୟ ସରକାର ଓ ସମ୍ପୃକ୍ତ ବିଭାଗକୁ ନୋଟିସ୍ ଜାରି କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏକ ସପ୍ତାହ ମଧ୍ୟରେ ଲିଖିତ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛି ଏନ୍ଜିଟି। ଅନୁମତି ବାହାରେ ଗଛ କାଟିବା ଉପରେ ଟ୍ରିବ୍ୟୁନାଲ ଚିନ୍ତା ବ୍ୟକ୍ତ କରିଛନ୍ତି। ଅଭିଯୋଗ ଅନୁସାରେ ଆଇଏସ୍ବିଟି ନିର୍ମାଣ ପାଇଁ 15 ଡିସେମ୍ବର 2025ରେ ମାତ୍ର 1789ଟି ଗଛ କାଟିବାକୁ ଅନୁମତି ମିଳିଥିଲା। କିନ୍ତୁ ଅଭିଯୋଗ ହେଉଛି ଯେ ଅନୁମତି ଅଞ୍ଚଳଠାରୁ ବାହାରେ ପ୍ରାୟ 5000 ଗଛ କଟାଯାଇଛି। ଅନୁମତି ବାହାରେ ଗଛ କାଟିବା ଉପରେ ଏନ୍ଜିଟି ଚିନ୍ତା ପ୍ରକଟ କରିଛନ୍ତି। ଏ ଅଞ୍ଚଳକୁ 2016 ମସିହାରେ ସହରୀ ଜଙ୍ଗଲ ଏବଂ ଗ୍ରୀନ୍ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ବନ ବିଭାଗ ଦ୍ୱାରା ଏଠାରେ ସବୁଜ ବିକାଶ କାମ ହୋଇଥିଲା। ସହରୀ ଜଙ୍ଗଲ ଏବଂ ଗ୍ରୀନ୍ ଜୋନ୍ର ସୁରକ୍ଷା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ମାମଲା ବୋଲି ଏନ୍ଜିଟି କହିଛି। ଆସନ୍ତା ଜାନୁଆରୀ 6ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସହିତ ଶଙ୍କର ପାଣି ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଏ ବାବଦରେ। ସହିତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ କନକ ନ୍ୟୁଜ୍କୁ। ଏବଂ ଏ ପ୍ରସଙ୍ଗରେ ଓଡ଼ିଶା ସରକାର ଏବଂ ସମ୍ପୃକ୍ତ ବିଭାଗକୁ ନୋଟିସ୍ ହୋଇଛି, ଆକୁ ଆପଣ କିଭଳି ଦେଖନ୍ତି? ଏ ମାମଲା ପୁରାପୁରି କ'ଣ ଆମେ ଜାଣିବା ପାଇଁ ଚାହିଁବୁ।
ନମସ୍କାର। ଏଇଟା ଆପଣ ଜାଣିଥିବେ, 17 ତାରିଖ, 17 ଡିସେମ୍ବର 2025 ତାରିଖ ଦିନ ବାରିପଦାରେ ବସ୍ ଷ୍ଟାଣ୍ଡ ପାଇଁ ISBT, inter state bus terminal, ସେଇ ବାବଦରେ ସେମାନେ ପାଖାପାଖି 5 ଏକର ଜଙ୍ଗଲ ଜମିକୁ ଚେନ୍ ସ ମେସିନ୍, ଯୋଉଟା ଅଟୋମେଟିକ ଯୋଉ ସ ମେସିନ୍ ଗୁଡାକ ଆସୁଛି, ସେଟା ଲଗେଇକି ପୁରା ଏଣ୍ଟାୟାର ଜଙ୍ଗଲଟାକୁ ସଫା କଲେ। ତା ପର୍ପୋଜଟା ଥିଲା ବସ୍ ଷ୍ଟାଣ୍ଡ। ଏଇଥିରେ ଆମର କୋର୍ଟରେ ଆମେ ଏଇଟା 23 ତାରିଖ ଦିନ ଶୁଣାଣି ହେଇଥିଲା ଏବଂ ଅର୍ଡରଟି ଆଜି ଆସିଛି। ସେଇଥିରେ କୋର୍ଟ ସଂଜ୍ଞାନ ନେଇଛନ୍ତି ଏବଂ ଆମର ଯୋଉ ଥିଲା, ଯୋଉଟା ଦାବି ଥିଲା ଯେ ଯେହେତୁ ଏଇଟା ଫିଜିକାଲ ଫରେଷ୍ଟ, ଦେଖିବା ପାଇଁ ଜଙ୍ଗଲ, ଏବଂ ସୁପ୍ରିମକୋର୍ଟର ଯୋଉ ରାୟ ରହିଛି ଯେ ଡିକ୍ସନାରୀ
କୁହନ୍ତୁ ଶ୍ରୀଯୁକ୍ତ ପାଣି, ଶୁଣିପାରୁଛନ୍ତି? କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ପାଣି ଆମ ସହିତ ରହିଥିଲେ ଆଇନଜୀବୀ। ନୋଟିସ୍ ଜାରି କରିଛି ଏନ୍ଜିଟି ଏବଂ ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ତାହେଲେ ବସ୍ ଟର୍ମିନାଲ ପାଇଁ ଏଠି ଅନେକ ବର୍ଷର ପୁରୁଣା ଗଛ, ଶହ ଶହ ଗଛକୁ କଟାଯାଇଥିଲା, ଯାହା ପରିବେଶ ପ୍ରତି କ୍ଷତି ପହଞ୍ଚାଇବ। ଏବଂ ସ୍ଥାନୀୟ ଲୋକେ ଇଏ ଦାବି କରୁଥିଲେ ଯେ ବସ୍ ଷ୍ଟାଣ୍ଡ ଯଦି ନିର୍ମାଣ କରାଯାଉଛି, ଟର୍ମିନାଲ ତିଆରି ହେଉଛି, ତାହେଲେ ଅନ୍ୟ କୌଣସି ଜାଗାରେ ହେଉ, ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁଠି ଲକ୍ଷ ଲକ୍ଷ ହଜାର ହଜାର ଗଛ ଅଛି, ସେ ଗଛଗୁଡ଼ିକୁ କାହିଁକି କଟାଯାଉଛି? ଏବଂ ଆପଣ ଦେଖନ୍ତୁ, ଗଛଗୁଡ଼ିକୁ କଟା ବି ଯାଇଛି, ଯାହାକୁ ନେଇ ଏକ ସଂଗଠନ ସେଠି ବିରୋଧ କରିଥିଲା। ଏହାକୁ ନେଇ ମାମଲା ବର୍ତ୍ତମାନ ସମୟରେ କୋର୍ଟକୁ ଯାଇଥିଲା ଏବଂ ସେଠୁ ଏନ୍ଜିଟି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ବା ନୋଟିସ୍ ପଠାଇଛନ୍ତି ସମ୍ପୃକ୍ତ ବିଭାଗକୁ। ନୋଟିସ୍ ଜାରି କରିଛି ଏନ୍ଜିଟି। ଅନୁମତି ବାହାରେ ଗଛ କାଟିବାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ ଏନ୍ଜିଟି କରିଛି ଏବଂ ସପ୍ତାହକ ମଧ୍ୟରେ ଲିଖିତ ଉତ୍ତର ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଜାନୁଆରୀ 6 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବଂ ବାରିପଦାରେ ବସ୍ ଟର୍ମିନାଲ ପାଇଁ ଗଛ କଟାଯାଉଥିଲା, ଯେଉଁ ଖବର ଆମେ ମଧ୍ୟ ପ୍ରସାରଣ କରିଥିଲୁ, ଯେତେବେଳେ ସେଠି ପ୍ରତିବାଦ ହୋଇଥିଲା ଯେ କାହିଁକି ବସ୍ ଟର୍ମିନାଲ ପାଇଁ ଏତେ ସଂଖ୍ୟକ ଗଛଗୁଡ଼ିକୁ କଟାଯାଉଛି, କାହିଁକି ଅନ୍ୟ ସ୍ଥାନରେ ଟର୍ମିନାଲ ହେବ ନାହିଁ। ୟାକୁ ନେଇ ସ୍ଥାନୀୟ ଲୋକେ, କିଛି ଯୁବକ ସଂଘ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ଏନ୍ଜିଟି ଏ ମାମଲାରେ ନୋଟିସ୍ ଜାରି କରିଛନ୍ତି।